ବାପଘର ନୁହେଁ, ଶାଶୁଘର ଛାଡ଼ିଲା କନ୍ୟା। ଝିଅକୁ ଶାଶୁଘରେ ଦେଉଥିଲେ ନିର୍ଯାତନା। ସମ୍ମାନର ସହ ବାଜା ବଜାଇ ରୋଷଣୀ କରି ଝିଅକୁ ଫେରାଇ ଆଣିଲେ ବାପା। ଘରକୁ ପାଛୋଟି ନେଇଗଲେ ପରିବାର। ହଁ ଆଜ୍ଞା, କେତେ ସ୍ୱପ୍ନ ନେଇ ଝିଅକୁ ବାହା ଦେଇଥିଲେ ବାପା। ଭାବିଥିଲେ ଝିଅ ବାହା ହୋଇ ଖୁସିରେ ରହିବ। ହେଲେ ଝିଅ ଯନ୍ତ୍ରଣାରେ ଛଟପଟ ହେବା ଜାଣି ଏମିତି କଲେ ବାପା। ଆଉ ସହିପାରିଲେନି ସେ। ଝିଅର ଖୁସି ପାଇଁ ବେଶ ଧୁମଧାମରେ ତାଙ୍କ ଝିଅକୁ ନିଜ ଘରକୁ ନେଇ ଆସିଲେ। ହଁ ଦର୍ଶକ ବନ୍ଧୁ, ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାପା ଅନିଲ କୁମାର ଏବଂ ତାଙ୍କ ପତ୍ନୀ ନିଜ ଝିଅକୁ ଘରକୁ ଫେରାଇ ନେଉଥିବା ଦେଖିବାକୁ ମିଳିଛି। ଏକ୍ସର ଜଣେ ୟୁଜର୍ସ ଏ ଭିଡିଓକୁ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଏପରି ଜଣେ ସାହସୀ ପିତା। ନିଜ ଝିଅକୁ ଶାଶୁ ଘରେ ନିର୍ଯାତନା ଦିଆଯାଉଥିଲା। ଅନେକ ଚେଷ୍ଟା ସତ୍ତ୍ୱେ ନିର୍ଯାତନା ବନ୍ଦ ହେବାର ନାଁ ଧରୁନଥିଲା। ଯାହାଫଳରେ ଏହି ବାପା ଜଣକ ଝିଅକୁ ସମ୍ମାନର ସହ ବାଜା ବଜାଇ ଖୁସିର ସହିତ ନିଜ ଘରୁ ଫେରାଇ ଆଣିଥିଲେ। ଯେମିତି ଦିନେ ସେ ତାଙ୍କ ଝିଅକୁ ଖୁସିରେ ଶାଶୁ ଘରକୁ ପଠାଇଥିଲେ। ତେବେ ବିବାହ ସମୟରେ ଝିଅ ପିନ୍ଧିଥିବା ଓଢ଼ଣୀକୁ ଶାଶୁଘର ଗେଟ୍ରେ ଟଙ୍ଗାଇ ଦେଇ ଆସିଥିବାର ଭିଡିଓ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଏସ୍ଏନ୍ଏଲ୍ରୁ ଅବସର ନେଇଥିବା ସାକେତ ନଗରର ବାସିନ୍ଦା ଅନିଲ କୁମାର ବର୍ତ୍ତମାନ ଚାପମୁକ୍ତ। ସେ ତାଙ୍କ ଝିଅକୁ 2016ରେ ଚକେରୀ ବାମାମ ନଗର ନିବାସୀ ଗୋପାଳ ପ୍ରସାଦଙ୍କ ପୁଅ ଆଶିଷ ରଞ୍ଜନଙ୍କ ସହ ବିବାହ କରିଥିଲେ। ତାଙ୍କର 5 ବର୍ଷର ନାତୁଣୀ ମଧ୍ୟ ଏବେ ନିଜ ଅଜା ଆଈଙ୍କ ସହ ଖୁସିରେ ଅଛି। ସୂଚନା ଅନୁସାରେ, ଅନିଲ କୁମାରଙ୍କ ନିଜ ଝିଅ ଉର୍ବିଙ୍କୁ 2016 ମସିହାରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ସହିତ ବିବାହ କରିଥିଲେ। ଏହାପରେ ଉର୍ବି ଦିଲ୍ଲୀ ଚାଲି ଯାଇଥିଲେ। ହେଲେ ସେଠାରେ ତାଙ୍କ ଶାଶୁଘର ଲୋକେ ଦୀର୍ଘ 8 ବର୍ଷ ଧରି ତାଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ଅସଦାଚରଣ କରିଥିଲେ। ଯାହାପରେ ଶେଷରେ ଆଉ ସହି ନପାରି ଉର୍ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ। ଆଉ ଆଜି ତାଙ୍କୁ ଛାଡ଼ପତ୍ର ମିଳିବା ପରେ ତାଙ୍କ ବାପା ତାଙ୍କୁ ସମ୍ମାନର ସହ ଘରକୁ ନେଇ ଆସିଛନ୍ତି। ତେବେ ଉତ୍ତରପ୍ରଦେଶ କାନପୁରର ଏହି ଘଟଣା ଭାଇରାଲ ହେବା ପରେ କିଛି ବ୍ୟବହାରକାରୀ ବାପାଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ କାହାଣୀର ଅନ୍ୟ ଦିଗକୁ ବି ଦେଖିବା ଉଚିତ ବୋଲି ଦାବି କରିଛନ୍ତି। Bureau report, Odisha Bhaskar.